କଣ ଜାଣୁନୁ କିରେ?
ଆଲୋ I, କଣ ଏ ବୟସରେ କଣ ଗଳେଇଲୁଣି ତ?
ବାଡ଼ିକାର ପୁଅ ଖାଇ ଲାଗିଛି। ଆଁ? ଏଇଠିକି ଆଉଛୁ ତୁ ଆଁ? ଇଏ ବାଡ଼ିକାର ପୁଅ ଲାଇନ ପାଇଗଲା। ବୁଢା ହାଡି କିଛି ମାନୁନି, ବାଡ଼ିକା ପୁଅ ଧାଇଁକି ଖାଉଛି ଆଉ।
ଖାଲି ତ କୁଆନା କୁଆନା।
ଇଆଡକୁ ଅନେଇଲୁ, ଏ ଆଁ କଲୁ, ବାଡ଼ିକାର ପୁଅ ପବନ ପଶିଯିବ ପାଟିରେ। ଆଁ ଏ ଇଏ ତ ଏଇ ଦିନୁ ଏଡ଼େ ଆ ପାଣି ପଇଲେ ହବ କେଡ଼େ କିରେ? ଅରେ ଆଇଲୁ ଏଇଆଡ଼େ। ହାଁ, ଯାହା କଲୁଣୁ କଲୁଣୁ, ଆଉ କାହାକୁ କରିବୁନି ହେଲା। ଦେବୀ ପାଟିରେ ଠେଙ୍ଗା ପୁରେଇ ଦେ, ବାଡ଼ିକାର ପୁଅ ଏମିତି ହଉଥିବୁ। ହସୁଛୁ ନା ମୁହଁଟା ଦେଖଉଛୁ ମ? ହଉ ବାପାରେ, ଯାହା ତ ହେଲା ହେଲା, ସଜରେ ଯାହାରି ସାଇଡିକି ବଇଛୁ ବାଡ଼ିକାର ପୁଅ। ଆଁ? ହଇରେ, ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ଏପଟେ ମୋ ନାତୁଣୀ ବୋହୂ ମାନଙ୍କର ମନ ଖୁସି ଅଛି ନା ନାଇଁ କି ଜାଣ ତ। ବାଡ଼ିକିଆର ପୁଅ ଖାଲି ହସିଲା ଆଉ। ହେଲେ ମୋ ନାତୁଣୀ ବୋହୂର କାହିଁ ତ ଦେଖା ସାକ୍ଷାତ ମିଳୁନି, ସେ ଗଲା କୁଆଡ଼େ? ଦେଖିବା, ଯୋଉଠି ଥାଉ ନା କାହିଁକି ମୋ ଧନକୁ ପଦିଏ ଡାକିଲେ ଥିଲେ ମୋ ଧନ ଓ କରିବ। ଆଉ ଡେରି କରିବାନି, ପଦିଏ ଡାକିବା। ଏଇଠି ରାଣୀ ମାମ କିରେ, ଏଇ ମହଲାରେ ନାହିଁ ନା କଣ ଯେ? ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା, ଆଲୋ ମା ସୀତୟାଲୋ, ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁ ବୁଢ଼ୀ ଝିଅର କାନ। ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ରାଣ୍ଡ ପଥୁରି ରାଣ୍ଡ ଏଇଠି କୋଉଠି ଥବ, ଜମାରୁ ଓ କରିବନି। ଜୋର କରିକି ଆଉ ପଦେ ଡାକିବା। ଆଲୋ ମା ଜାନକୀ ଲୋ।
ଆଈ, ମୋତେ ଡାକୁଥିଲେ କି ଆଈ?
ଗାଁ ଗାଁକୁ ଡାକୁଥିଲି, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ଆଁ? ଏଇଠି ପଥୁରି ଭଳିଆ ବଇଛି, ମତେ କହୁଛି ନା ଆଇ କଣ ପାଇଁ ଡାକୁଥିଲ? ଆଲୋ ଉଠେଇ ଦଉନୁ ଟିକେ, ଉଠି ଆଉଛି ଆଉ।
କଣ ହୋଇଛି ମନ୍ଥରା ଆଈ?
ରାଣୀମା।
ଆଈ।
ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବ ଆଈ?
ପଚାରନ୍ତି ଯେ ଧନ, କାଇଁ ମୋର ବିଶ୍ୱାସ ହଉନି, ଗୋଟେ କଥା କହିବି?
ଆଈ।
ତୁମେ ଗୋଟେ କଥା କହିବି, ତୁମେ ପାଳିବ ତ?
ଆଈ।
ଓଲ।
କୁହ ଆଈ।
ଆଚ୍ଛା, ତମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ।
ଆଈ।
ଓଲ।
ତୁମେ ମୋତେ କଣ କହିବ ଯେ ମୋତେ ସତ୍ୟ କରିବା ପାଇଁ ପଡ଼ିବ?
ନାଇଁ, ତୁମେ ଭୟ କରିବାର କିଛି ନାହିଁ କି ଡରିବାର କିଛି ନାହିଁ ମୋ ଧନ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମୋତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ମୋ ରାଣୀମା ଭାରି ଭଲ, କୋଟିକରେ ଗୋଟିଏ ଦେଖୁନ, ଗୋଟିଏ ଚାଉଳରେ ଗଢ଼ା। ୟା କହୁଛ ମୋ ଧନ, ତାହେଲେ କହୁଛି।
ଆଈ।
ହଁ, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ଆଈ,
ତାର ଉପରାଗ ବର୍ଣ୍ଣନା କରିକି ମତେ କହିବ ଆଉ କଣ ବା?
ନାଇଁ ଆଈ।
ଆଁ?
ମୁଁ ସେସବୁ ପାରିବିନି ଆଈ।
କଣ?
ମୁଁ ସେସବୁ ପାରିବିନି।
କି କଥା ବା? ହଁ, ହଉ, ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତତେ ସବୁ କଥା ଟିକେ ଖୋଲି କରି କହୁଛି। ଆରେ ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣେ। ହଁ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି।
ଆଈ।
ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଯେଉଁଦିନ ତୋତେ ଇଏ ନେଲା କପତି ଆଲୋ ଦେଖିଛୁ କି ରୂପ ତାର? ଦଶ ମୁଣ୍ଡ ପୁଣି 20ଟି ହାତ, ଏ କେଡ଼େ ଗରବ ତାହାର, ଶୁଣ ଶୁଣ ରାମ ନାରୀ। ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇଲ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଇଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ତୋତେ ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲି। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଦଶ ମୁଣ୍ଡ ତାର, 20ଟି ହାତ।
ଆଉ ନଥିଲା।
ଦଶ ମୁଣ୍ଡ ତାର, 20ଟି ହାତ। ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଆଉ ତୁ ସେ କଥା ନ କୁହଲୋ ମୋଦି। ଶୁଣି ଘୁରି ଯାଇ ମଥା ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଇଠି ରାଣୀମା, ମୋ ଧନଟା ପରା ମୋ ପାଖକୁ ଟିକେ ଆସିଲ। ଏଠିକି ଆସ, ଏଇଠି ବସ। ଏଇ ଖଡ଼ି ଖଣ୍ଡକ ଧଇଲ, ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ମୋ ତମେ ଏମିତି କିଆଁ ଅବିଗୁଳିଆ ହଉଛ କହ? ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ଦେଖେଇ ଦିଅ, ସେ ବାଡ଼ିଖିଆର ଚପା ଚପି କରି ପକେଇବି ବା।
ଏ ଦେଖ ଦୁଷ୍ଟ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ ଦୁଷ୍ଟ ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ, ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଏ ଚାହିଁଛି ତରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ ଥିଲୁ ତୁ ହିଁ ସେହି ଧରାଲ ଲଙ୍କାରେ ଦିନ, ତୁହି କିପରି କାଟିଲୁ ଦିନ ଲୋ ଲଙ୍କାରେ ଦିନ।
ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝି ନାହିଁ। ଅବସରୀ ଦେହ ଘୁରି ଯାଇ ମୁଣ୍ଡ ଆଖି ଆସି ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜାଗି ବସିଥିବୁ ମୋରିଲୁ, ଶୋଇଲି ଏହିଠାରେ।
ନା ନା, ଆଉ ଏଇଠୁ ଲାଗିଲା ରେ ପୁଅ, ଏଇଠୁ ପାଲା ଲାଗିଲା। ପାଲା ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା।
ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ଅଯୋଧ୍ୟାକୁ କଳା ମେଘ ଘୋଟି ଆସିଲା। ମହାସତୀ ବଚନ ଏବେ ନୋହିବନ, ମହାସତୀ ବଚନ ଏବେ ନୋହିବନ। ପଥର ହେଲେ ବି ଛାତି ହବ ପାଷାଣ, ମନ୍ଥରା ଭାଙ୍ଗିବ ସୁନା ସଂସାର, ମନ୍ଥରା ଭାଙ୍ଗିବ ସୁନା ସଂସାର, ମନ୍ଥରା ଭାଙ୍ଗିବ ସୁନା ସଂସାର, ମନ୍ଥରା ଭାଙ୍ଗିବ ସୁନା ସଂସାର। ଓ।
ଆଉ ଡେରି କରିବାନି। ଏଇ ଖବରଟା ମୋ ରାମକୁ ଜଣେଇ ଦେବାକୁ ପଡ଼ିବ। କୁଆଡ଼େ ଗଲୁ କିରେ, କୁଆଡ଼େ ଗଲୁ କିରେ ମୋ ଧନ ରାମରେ? ଆଇଲୁ ମୋ ସୁନା, ଆଇଲୁ। ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣାରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଘରି ହଉଛି ସେ ରାବଣ ଗୁଣାରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇ ଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ୟା ତୁ ସିନା କହୁଛୁ ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା, ଆଇଲୁ ଆଇଲୁ।
I, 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 I.
ବାପା କିରେ?
ମତେ ଡାକୁଥିଲ କି I?
ହଁ ବାପାରେ।
I.
ବହୁତ ଦିନ ହେଲା ଦେଖିନଥିଲି, ଦେଖିଲି।
I.
ହେଲେ ନେତ୍ର ମୋର ପବିତ୍ର ହୋଇଗଲା ରେ ବାପା, ନେତ୍ର ମୋର ପବିତ୍ର ହୋଇଗଲା ବା।
I.
ଲୋ।
ହେଲେ କଣ ହୋଇଛି I? ମତେ କୁହନ୍ତୁ I.
ଘର ବୁଡ଼ି ପାଣି ଆଣ୍ଠୁଅ ହେଲାଣି, ମତେ ପଚାରୁଛି I କଣ ହେଇଛି? ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ ବା।
I, କଣ ହୋଇଛି? ଦୟାକରି ମତେ ଖୋଲିକରି କୁହନ୍ତୁ I.
କିମ୍ଭୀର ଯାଇ ମଝି ନଈରେ କଲାଣି, ଇଏ କିଛି ଜାଣୁନି ବାପାରେ।
I.
ତୁମେ ଧୈର୍ଯ୍ୟ ଧରିକି ଛିଡ଼ା ହୁଅ, ତୁମକୁ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ I.
କହୁଛି ମୋ ଧନ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଆହା, ଇଏ କହୁଥିଲୁ, ଆରେ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି।
ଗୋଟେ କାମ କରିବୁ, ରଖିବୁ ବାପା।
I,
ଗୋଟେ କଥା କହିବି, ରଖିବୁ ନା ନା ଯେ?
କୁହନ୍ତୁ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ନାଇଁ, ମୁଁ କରିପାରିବି ନାହିଁ। ମୁଁ ତାହାକୁ ବର୍ଜନ କରିପାରିବି ନାହିଁ।
କି କଥା ବା? ଆରେ ତୁ ପାରେ କି ନ ପାରେ, ଆରେ ମୋର ଯାଇଆ କେତେ କି ଆସେ କେତେ ବା? ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋର ମତେ କରେ। ବାପାରେ, ଯୋଉଟା ସତ କଥା ତତେ କହିଲି, ତେଣୁକରି ଇଏ ହଉଛି ତୁମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା।
I,
ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲା କଣ ହବ କିରେ? ଦେଖୁଛୁ ତ ତୋ ମାଇପର ଗୁଣ ଅପାର ରେ, ଏ ଗୁଣ ଅପାର ବା।
I, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର। I,
କି କଥା ବା?
ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର। I, ତେବେ ଠିକ ଅଛି, ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି, କାଲି ପ୍ରାତେ ବର୍ଜନ କରିବି ମୋର ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟରେ। କାଲି ବର୍ଜନ କରିବି ମୋର ପ୍ରାଣପ୍ରିୟ ଜାନକୀକୁ ଘୋର ଅରଣ୍ୟ ମଧ୍ୟ। ଜାନକୀର କୋଳେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ଜାନକୀ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ଆଉ ନ ଚାହିଁବି କେବେ ଏହାର ବଦନ, ଅନଙ୍ଗ କହଇ ଧ୍ୟାଇ ଶ୍ରୀ ରଘୁନନ୍ଦନ।
ବାଡ଼ିଖାର ପିଲା ଶୋଇ ପଇଲଣି କିରେ? ତା ମିଟି ମିଟି କରିକି ଉଣ୍ଡିଛନ୍ତି, କେହି ଶୋଇନାହାନ୍ତି। ଶୋଇଛି ନାହିଁ, ଅନେଇଛି ପୁରା ବାଡ଼ିଖାର ଏଇଠି ଶୋଇଥାଉ। ଝିଅ ଉଠିଲେ ଅଖାକୁ ଧୋଇବ, ଶେଷକୁ ମୋରି ଗୁଣ ଗାଇବ ବା।
I ମ।
କିଏ କିରେ?
ପାଲାଟି ଲଗେଇଦେଲୁ।
ଏ ବାଡ଼ିଖିଆର ପୁଅ, ତୁ ଯଦି ଏମିତି କରିବୁ
ଘରଟା ଭାଙ୍ଗିଦେଲୁ ନା କି?
ଯଦି ଆଉ ତୁ ଏଇ ହଟ ହଟା କେତେବେଳେ କରୁ ବାଡ଼ିଖିଆର ପୁଅ, ତୋ ଘର ବି ଏଇତେ ହବ।
ତୁ ମରୁନୁ ବୁଢୀ।
ତୁ ତ ପାଣି ଦବୁ ବାଡ଼ିଖିଆର, ତୋ ମାଇପ ରାଣ୍ଡ ମରୁନି, ମୁଁ କିଆ ମରିବି?
ତୁ ମରୁନୁ।
ଏଠି ଆଉ ରହିବିନି, ଏଇ ବାଡ଼ିଖିଆର ପିଲା ରଖେଇ ବସେଇ ଦେବେନି। କାହିଁକି ଇଏ ତ ଯାହା କରିବେ କରିବେ।
ପାରା ଖାଇ
ବାଡ଼ିଖିଆର ପୁଅକୁ ଚୋବେଇ ଦେବି, ରହ ଟିକିଏ। ଯାଇ ମୁଁ ଇଏ ତ ଯାହା କରିବେ କରିବେ, ରଖେଇ ଦଉନାହାନ୍ତି। ଇଏ ଭରତ ଶତ୍ରୁଘ୍ନ ଲଇଚଣ ଜମାରୁ ଭଲ ଲୋକ ନୁହନ୍ତି। ଏଇ ଘଟଣା ଗୁଡାକ ମୁଁ କରିଛି ବୋଲି ସେମାନେ ଯଦି ଜାଣନ୍ତି, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଜାଗା ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଯିବା ହାଟିରେ ବାଡ଼ିଖିଆର ପୁଅ ଶୋଇକି କେତେ କଥା କହୁଛି। ଆ ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ଏ ପାରି କର, ଯାଉଛି।
ନିଦ୍ରା ଭାଙ୍ଗି ବୈଦେହୀ ବହନ ଉଠିଲେ, କେତେ ସମୟ ଏଠାରେ ଶୋଇଲି ଭାବିଲେ। ଅନ୍ତପୁରକୁ ବିଜୟ କଲେ ମହାମାଇ, ସୀତାଙ୍କ ପରିକା ସତୀ।